ମହାବାତ୍ୟାର ରୂପ ନେଉଛି ଅମ୍ଫାନ। ବାତ୍ୟା କେନ୍ଦ୍ରସ୍ଥଳରେ ପବନର ବେଗ ଘଣ୍ଟା ପ୍ରତି ଛୁଇଁପାରେ 255 କିମି। ଗଂଜାମ, ଚିଲିକା ଉପକୂଳ ସମେତ 9 ଜିଲ୍ଲା ପାଇଁ ବଢିଲା ବିପଦ। ବଙ୍ଗୋପସାଗରରେ ଅତି ଭୀଷଣ ରୂପ ଧାରଣ କଲା ସାମୁଦ୍ରିକ ଝଡ଼ ଅମ୍ଫାନ। ବର୍ତ୍ତମାନ ଏହା ପାରାଦୀପ ଠାରୁ 790 କିଲୋମିଟର ଦୂରରେ ରହିଥିବା ବେଳେ ଦୀଘାଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 940 କିଲୋମିଟର ଦୂରରେ ରହିଛି। ତେବେ ଘଣ୍ଟାକୁ 13 କିଲୋମିଟର ବେଗରେ ଗତି କରୁଛି ଅମ୍ଫାନ। ଅତି ଭୀଷଣ ରୂପ ନେଲା ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଉଛି ବାତ୍ୟା ଅମ୍ଫାନ। ଆଉ କିଛି ସମୟ ପରେ ମହାବାତ୍ୟାର ରୂପ ନେବାକୁ ଯାଉଛି ଅମ୍ଫାନ। ବାତ୍ୟା କେନ୍ଦ୍ରସ୍ଥଳରେ ପବନର ବେଗ ଘଣ୍ଟା ପ୍ରତି 240 କିଲୋମିଟର ରହିବ। ମାତ୍ର ମଝିରେ ମଝିରେ ପବନର ବେଗ 255 କିଲୋମିଟର ଛୁଇଁପାରେ। ବର୍ତ୍ତମାନ ଗଂଜାମ, ଚିଲିକା ଉପକୂଳ ସମେତ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର ଏବଂ ମୟୂରଭଞ୍ଜ ପାଇଁ ବିପଦ ବଢ଼ିଯାଇଛି। ସେପଟେ ଆଜି ସନ୍ଧ୍ୟା 5:30, ଏହା ଆସନ୍ତାକାଲି ସକାଳ 5:30 ଯାଏ ମହାବାତ୍ୟାର ରୂପ ନେଇ ସମୁଦ୍ରକୁ ଗୁରୁଣ୍ଡାଇବ ଅମ୍ଫାନ। ତେବେ ବଡ଼ କଥା ହେଉଛି, ଅତି ଭୀଷଣ ଅବସ୍ଥାରେ ହିଁ ଅମ୍ଫାନ ସ୍ଥଳଭାଗକୁ ଛୁଇଁବାକୁ ଯାଉଛି, ଯେତେବେଳେ କି ପବନର ବେଗ 165 କିଲୋମିଟରରୁ ଅଧିକ ରହିଥିବ। ତେବେ ବାତ୍ୟା ପ୍ରଭାବର ଓଡ଼ିଶା ଗଂଜାମ, ପୁରୀ, ଖୋର୍ଦ୍ଧା ଉପକୂଳରେ ପବନର ବେଗ 75 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ। ବାତ୍ୟାର ବଳ ବର୍ତ୍ତମାନ ବଢ଼ିବାରେ ଲାଗିଛି।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ।